ZEE5 app download करें और देखें पूरे एपिसोड बिल्कुल फ्री।
ଆଦି,
କ'ଣ ୟାର, ମତେ ନ ନେଇକି ପିକନିକ୍ ଯାଉଛ? It's not fair.
ଆଦି,
ଆରେ ଇଏ କ'ଣ, ତମେ କାନ୍ଦୁଛ କ'ଣ ପାଇଁ? ପିକନିକ୍ ଯାଅ, ଏନ୍ଜୟ କର, ମସ୍ତି କର, କାନ୍ଦନି।
ଆଦି, ତମେ ଭାବି ପାରୁଛ ତମେ ମୋ ସାଙ୍ଗରେ ପିକନିକ୍ ଯାଉନ ଆଉ ମୁଁ ସେଇଠି ତମ ବିନା ମଜା କରିବି, ଖୁସି ହେବି। ମୁଁ ତ କେବେ ବି ଯାଇନଥାନ୍ତି ଆଦି, କିନ୍ତୁ ଘର ଲୋକମାନେ ବହୁତ ଜିଦ୍ କଲେ ଆଉ ସେମାନଙ୍କୁ ଖୁସି କରିବା ପାଇଁ ମତେ ଏମିତି କରିବାକୁ ପଡ଼ିଲା।
ବହୁତ ଭଲ କଲ ଭକ୍ତି, ଆଣ୍ଡ thanks.
Thanks କ'ଣ ପାଇଁ ଆଦି?
କାହିଁକି ନା ଭକ୍ତି, ମୋ ଆବସେନ୍ସରେ ବି ତମେ ମୋ ଫ୍ୟାମିଲିର ସେତିକି କେୟାର ନେଉଛ ଯେତିକି ମୁଁ ଥିଲେ କରିଥାନ୍ତି। ଆଣ୍ଡ I Hope ଭକ୍ତି, ତମେ ମୋ ଫ୍ୟାମିଲିର କେୟାର ନେଉଥିବ।
ଆଚ୍ଛା, ତମେ ତାହେଲେ ଭାବୁଛ ଏ ପରିବାରଟା କେବଳ ତମର, ମୋର ନୁହେଁ?
ଆରେ ମୁଁ ସେମିତି ତ କହିନି।
ଆଉ ତାହେଲେ କ'ଣ? ଏ ପରିବାରକୁ ତ ମୁଁ କେବେଠୁ ନିଜର କରିସାରିଛି, ଆଉ ଯେ ପର୍ଯ୍ୟନ୍ତ ବଞ୍ଚିଥିବି ସେମିତି ନିଜର ଭାବୁଥିବି।
Thank you Bhakti, thank you very much. And by the way Bhakti, ତମେ ପିକନିକ୍ ଏକୁଟିଆ ଯାଉନ, ମୁଁ ବି ଯାଉଛି। ଆଉ ଏତିକି ମନେ ରଖ ଭକ୍ତି, ମୁଁ ସବୁବେଳେ ତମ ପାଖେ ପାଖେ ଅଛି, ସବୁବେଳେ।
Thank you ଆଦି।
ଆଉ ଭକ୍ତି, ଏବେ ପିକନିକ୍ ସ୍ପଟ୍ରେ ହିଁ ଆମର ଦେଖା ହେବ, ଓକେ? ଏବେ ପିକନିକ୍ ଯାଅ, ଏନ୍ଜୟ କର, ବାଏ।
ଇଏ କେମିତି ଅନୁଭବ ଥିଲା ଆଉ ଏମିତି କ'ଣ ପାଇଁ ଫିଲ୍ ହେଲା ଯେ ଏ ପିକନିକ୍ରେ ସବୁଠି, ସବୁ ଜାଗାରେ, ସବୁ ଟାଇମ୍ରେ ସିଏ ମୋ ପାଖରେ ଥିବେ।
ହଁ ହଁ, ଯାଉଛି ଯାଉଛି। ଆରେ ସୁଦାମ,
ଆରେ ଦୀପମ,
ଆରେ ମୁଁ ତ ଭାବୁଥିଲି ତୁ ମତେ ଭୁଲି ଗଲୁଣି।
ଆରେ କଣ କହୁଛୁ ତୁ? ଆମ ବନ୍ଧୁତା କଣ ଏମିତି ସେମିତି ହେଇଛି ଯେ ମୁଁ ତତେ ଭୁଲିଯିବି?
ଓହୋ, ଆ ଭିତରକୁ ଆ,
ଚାଲ।
ବସ୍। ଆଉ ହଠାତ୍ ତୋର ମୋ କଥା କେମିତି ମନେ ପଡ଼ିଲା ନା ଏମିତି ଅଚାନକ ଚାଲି ଆସିଲୁ?
ଆରେ ନାଇଁ, ଆସିଛି ତତେ ଗୋଟେ ଖୁସି ଖବର ଜଣେଇବାକୁ।
ଖୁସି ଖବର?
ହଁ, ଖୁସି ଖବର। ମୋ ଝିଅର ବାହାଘର ଠିକ କରିସାରିଛି, ଆଉ ଆଜି ଆସିଛି ତତେ ନିମନ୍ତ୍ରଣ ପତ୍ର ଦବାକୁ। ନେ ନେ ଧର।
ତୋ ଝିଅର ବାହାଘର ମାନେ ସୁମିର? ଆରେ ସେ କ'ଣ ଏତେ ବଡ଼ ହେଇଗଲାଣି?
ଆରେ ଝିଅମାନେ କେତେବେଳେ ବଡ଼ ହେଇଯାଆନ୍ତି ସେ କଥା ଜଣା ପଡ଼େନି। ଆଜି ତୋ ଘର ଅଗଣାରେ ଖେଳୁଥିବେ, କାଲି ଯାଇ ପର ଘର ଚୁଲି ସମ୍ଭାଳିବେ। ଆଉ ତୁ ତ ଜାଣିଛୁ ଝିଅ ବାପ କାନ୍ଧରେ କେତେ ବଡ଼ ବୋଝ। ଯେତେ ଶୀଘ୍ର ସମ୍ଭବ ହାତକୁ ଦିହାତ କରି ଶାଶୁ ଘରକୁ ପଠେଇଦେଲେ ବୋଝଟା ହାଲକା ହେଲା ବୋଲି ଜାଣେ। ଆଉ ଏପଟେ ଯଦି କର୍ତ୍ତବ୍ୟରେ ଟିକେ ହେଳା କରିଦେଲ ନା, ଏ ଲୋକମାନେ ତ ଚାହିଁକି ବସୁଛନ୍ତି।
ସଜ ମାଛରେ ପୋକ ପକେଇ ଦେଇ କେତେ କ'ଣ କଥା କହିବେ।
ତୁ ଯାହା କହିଲୁ ଏକଦମ ସତ।
ଆଚ୍ଛା, ତୋ ଝିଅ ବିଦ୍ୟାକୁ ତ ମୁଁ କାହିଁ ଦେଖୁନି? ସିଏ ବି ତ ବଡ଼ ହେଇସାରିବଣି ନା? ମୋ ସୁମି ଆଉ ତୋ ବିଦ୍ୟା ସେମାନେ ପୁରା ଏକା ଯୋଡ଼ି।
ହଁ, ବିଦ୍ୟା ବି ବଡ଼ ହେଇସାରିଛି।
ହେଲେ ସେ କାହିଁ?
ବିଦ୍ୟା ଘରେ ନାହିଁ, ଗୋଟେ କାମରେ ବାହାରକୁ ଯାଇଛି, କେତେବେଳୁ ଗଲାଣି, ଏଇ ଆସି ପହଞ୍ଚିଯିବ।
ଆରେ ତୁ ତା ପାଇଁ ବରପାତ୍ର ଦେଖା ଦେଖି କଲୁଣି ନା ଏମିତି ଚୁପଚାପ ହେଇକି ବସିଛୁ? କ'ଣ ହେଲା, କ'ଣ ଭାବୁଛୁ?
ବରପାତ୍ର ଗୋଟେ ଦେଖିଛି ଯେ, ହେଲେ
ହେଲେ କ'ଣ? ଦେଖ, ମତେ କିଛି ଲୁଚାନି, ତତେ ଆମ ବନ୍ଧୁତାର ନିୟମ।
ଜଣେ ପିଲାଟେ ଅଛନ୍ତି, ବହୁତ ପାଠଶାଠ ପଢ଼ିଛନ୍ତି, ଶିକ୍ଷିତ, କର୍ମବାନ ବି।
ହଁ, ଅସୁବିଧା କ'ଣ? ଭଲ କଥା ତ। ଯଦି ତୋର କିଛି ମନେ ପଡୁନି ଆଉ ତୁ ଯଦି ଜାଣିଛୁ ସେ ସବୁଦିନ ଏଇଠି ରହିବେ, ତାହେଲେ ବିଦ୍ୟା ସାଙ୍ଗରେ ତାର ବାହାଘର କରିଦେ। ଶୁଣ, ଆଗକୁ ବହୁତ ଭଲ ଦିନ ଭଲ ତିଥି ଅଛି, ଗୋଟେ ଶୁଭ ବେଳା ଦେଖି ତୁ ବାହାଘର କାମଟା ସାରିଦେ। ନହେଲେ ଗାଁ ସାହି ଭାଇଙ୍କ କଥା ତୁ ଜାଣିଛୁ, ଆଗରୁ ଏମିତି ମାମଲାରେ ବହୁତ କଥା ଉଠିଛି। ଦେଖ, ଏମିତି ନ ହଉ ଆମ ବିଦ୍ୟାଟା ବଦନାମ ହେଇଯାଉ, କେହି ବି ତାକୁ ଆଉ ବାହା ହେବାକୁ ଆଗେଇ ଆସିବେନି।
हंसते हंसते कट जाए रस्ते, जिंदगी यूं ही चलती रहे। खुशी मिले या गम बदलेंगे ना हम, दुनिया चाहे बदलती रहे।
ଭାଇ ହରେଗା। ହଁ ଅମିତ ଭାଇ, ତମେ ବି ହରେଗା। ଏ ହାରିଗଲ।
हमको हमी से चुरा लो, दिल में कहीं तुम छुपा लो, हम अकेले ओ ना ले रो रो ए रो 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 दूर तुमसे।
ଆରେ ତମମାନେ ଏମିତି କଣ ହଉଛ? କୁଲ ୟାର।
ପରେ ଦେଇଦ ଭାଇ, ପ ପ ଭାଇ, ତୋର ପର ଲେଟର ପଡିଲା, ଗା ଗା ପ, ତୋର ଲେଟର ହେଲା ପ।
ହଁ ଆଦି ଭାଇ, ତୁ ଜଲ୍ଦି ଗାଇବୁ, ବସିକି ଘଣ୍ଟାଏ ଭାବିବୁନି, ଜଲ୍ଦି ଗା।
ଆରେ ନା ନା ୟାର, ମୁଁ ପଟାପଟ ଗାଇବି ସବୁ ଗୀତ ମୋ ଜିଭ ଅଗରେ ପରେ ନା।
ଆରେ ହେଇ, ଗାଇବୁ ଗାଇବୁ କହୁଛୁ କଣ, ଗାଉନୁ ଜଲ୍ଦି, ଗା ଗା ଗା। ହଁ, କଣ ହେଲା, ପାରିବୁନି ତ? ତାହେଲେ ମାନିଯାଅ, ତମେ ଦି ଜଣ ମାନିଯାଅ, ତମେ ଦି ଜଣ ପାରିବନି, ହାରିଲେ ବୋଲି ମାନିଯାଅ। ଓକେ।
ଆରେ ନୋ ନୋ, ଆମେ ହାରିବୁନି। ମନେ ପଡ଼ିଲା, ମୁଁ ଗୋଟେ ମିନିଟ୍ ଗାଉଛି। ହଁ।
ଆଚ୍ଛା ହଉ।
गुलाबी आंखें जो तेरी देखी, शराबी ये दिल हो गया। संभालो मुझको ओ मेरे यारो, संभलना मुश्किल हो गया।
ଏ ରୋ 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 ରୋ, ତମ ଗୁଡ଼ା ତାଳି କଣ ମାରୁଛ? ଏ ଚିଟିଂ ଚିଟିଂ, ର ର, ଆମର ବା ପରେ ସରିଥିଲା, ତୁ ଭୁଲ ଭାଲ ଲେଟର ଗୀତ ଗାଉଛୁ। ଏ ତମମାନେ ବସିକି ତାଳିଟା କଣ ମାରୁଛୁ ମ, ଜାଣିପାରୁନ ନା କଣ ଭୁଲ ଗାଉଛୁ? ନା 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 ନା, ତୁ ଚିଟିଂ କରନା, ଚିଟିଂ ଭାଇ ଜମା।
ହଁ ଭାଇ, ଆପଣ ଲାଇନ ବି ଭୁଲ ଗାଇଥିଲେ।
ବଟ୍ ମୁଁ ତ ଏମିତି ଜାଣିଛି।
ଆଚ୍ଛା, ତୁ ସେମିତି ଜାଣିଛୁ, ତୁ ଯେମିତି ଜାଣିଛୁ ତା ମାନେ ଲିରିସିଷ୍ଟ ଯାହା ଲେଖିଥିଲା ସେ କଣ ତୋ ହିସାବରେ ଚେଞ୍ଜ କରିଦବ? ଆଉ ନା କହିଲା କଣ ମୁଁ ଏମିତି ଜାଣିଛି, ଠିକ ସେ ଗା।
ହଁ ଆଦି ଭାଇ, ଠିକ ସେ ଗାଇବୁ ଯଦି ଗା, ନହେଲେ ହାର ମାନିଯା।
ହଁ, ଜମା ନାହିଁ, ଆଦି କେବେ ହାରିନି କି ହାରିବନି ବି।
ବାବା, ଫୁଟାଣି ପରେ ମାରିବ, ଆଗେ ଗାଇକି ନିଜକୁ ପ୍ରୁଭ କର, ବୁଝିଲ? ଆଦି କେବେ ହାରେନି, ଆଗେ ଜିତିକି ଦେଖା, ଗା।
ଯଦି ଜାଣିଛ ତାହେଲେ ଗାଉନ।
ନହେଲେ ମୁଁ ବି ମାନିନେବି ଯେ ତମେ ହାରିଗଲ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।